ଖୁଡ଼ିମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି ବସନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରିଯାଉଛି। ଖୁଡ଼ିମା, ସେ ଡାହାଣୀ ମୋ ପଲ୍ଲବୀ ଦିଦିକୁ ବହୁତ କଷ୍ଟ ଦେଇସାରିଲାଣି, ଆଉ ନୁହଁ, ଏବେ ତା ପାଳି। ସିଏ ଆଉ ତା ଗେଷ୍ଟ ସେମାନଙ୍କୁ କେମିତି ନାମ ଦିଆହେବ ସେଇଟା ମୁଁ ଦେବି।
ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସକାଳର ଏହି ମାହୋଲରେ ଆମ ସହିତ ଜଣେ ଖାସ୍ ଅତିଥି ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଆଜି ବହୁତ କିଛି କଥା ହେବା, ତାଙ୍କର ଅଭିନୟର ଯାତ୍ରା ସମ୍ପର୍କରେ ଜାଣିବା ଏବଂ ବହୁତ ସିରିଏଲ ମାଧ୍ୟମରେ ମଧ୍ୟ ସେ ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ଏବଂ ତାଙ୍କ ଚରିତ୍ରକୁ ମଧ୍ୟ ଆପଣମାନେ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ସେ ହେଉଛନ୍ତି ଅଭିନେତ୍ରୀ ମଧୁସ୍ମିତା ରାଉତରାୟ। ମଧୁସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ନମସ୍କାର, କେମିତି ଅଛନ୍ତି?
ବହୁତ ହି ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ। ସକାଳର ମାହୋଲ, ଆପଣଙ୍କୁ ଯେଉଁମାନେ ସିଧାସଳଖ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ପ୍ରଥମେ ତାଙ୍କୁ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ଜରିଆରେ ଆସି ମୁଁ ଏଇଠି ପହଞ୍ଚି ପାରିଛି, ମାନେ ଦର୍ଶକଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ଆଗେଇବାର ସଫଳତା। ଦର୍ଶକଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଗୋଟେ ଗାଁର ଝିଅ, ଗାଁରେ ରହୁଥିଲି। +3 ଯାକେ ମୁଁ ଗାଁରେ ରହିଛି। +3ରୁ ମୁଁ ଆସିକି ଭୁବନେଶ୍ୱରରେ ମୋ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଛି, ଆଉ ଯେଉଁଥିପାଇଁ କି ସେମାନଙ୍କର ଭଲ ପାଇବା ପାଇଁ ମୁଁ ଆସି ଏତେ ବାଟରେ ପହଞ୍ଚି ପାରିଛି। ସେଥିପାଇଁ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେତେ କହିଲେ ବି ତାଙ୍କ ପାଇଁ ବହୁତ କମ୍ ହେବ।
ନିଶ୍ଚୟ ନିଶ୍ଚୟ। ମଧୁସ୍ମିତା, ଆପଣଙ୍କର ଏ ଅଭିନୟ ପ୍ରତି ରୁଚି, ଆପଣ ଯେମିତି କହିଲେ ପାଠପଢ଼ା ସରିଲା ପରେ ହିଁ ଆପଣ ଆରମ୍ଭ କଲେ ବିଧିବଦ୍ଧ ଭାବରେ ଏବଂ ଫୁଲ୍ ଟାଇମ୍ ଦେବା ଆରମ୍ଭ କରିଦେଲେ, କିନ୍ତୁ ତା ପୂର୍ବରୁ ଆପଣ ଏଥିରେ ରୁଚି ରଖୁଥିଲେ କି? ସ୍କୁଲ କଲେଜରେ ଡ୍ରାମା ହଉ, କୌଣସି ପ୍ରୋଗ୍ରାମରେ ଆପଣ ଏମିତି ପାର୍ଟିସିପେଟ୍ କରୁଥିଲେ କି?
ପ୍ରଥମେ ତ ମ୍ୟାଡ଼ାମ୍, ମୁଁ ଯେତେବେଳେ ପଢ଼ୁଥିଲି ସ୍କୁଲରେ, ଛୋଟଟେ ହେଇଥିଲି, ସେତେବେଳେ ମୋର MIL ବଢ଼ିଆ ହୁଏ, ବହୁତ ଭଲ ହୁଏ। ମୁଁ ମୋର MIL teacher ଯିଏ ଅଛନ୍ତି, ସେ ବହୁତ କୃଷ୍ଣଙ୍କ, ମାନେ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ନାଁ ଲଙ୍ଗୁଳି ଚରଣ ଦଳାଇ। ସାର୍ଙ୍କୁ ମୋର ପ୍ରଣାମ। ସିଏ ମୋତେ ଆକ୍ଟିଂ କହିବାକୁ ଗଲେ ମୁଁ କିଛି ବି ମୋ ମୁଣ୍ଡରେ ନଥିଲା, ଆଉ ମୁଁ ଛୋଟବେଳୁ ଆକ୍ଟିଂକୁ ଏତେ ଭଲ ପାଉଥିଲି। ମୋ ଘରେ ସମସ୍ତେ କଳାକାର, ମୋ ବାବା ମଞ୍ଚ କଳାକାର, ମୋ କାକା ଜଣେ ମଞ୍ଚ କଳାକାର। ମୁଁ ସବୁବେଳେ ଦେଖେ, ବହୁତ ଭଲ ପାଏ। ସେମିତି ରାତି ସାରା ବୁଢ଼ା ବୁଢ଼ୀ ସବୁ ଶୋଇପଡ଼ିଥିବେ, କିନ୍ତୁ ମୁଁ ସେମିତି ମଞ୍ଚ ଆଗରେ ବସିକିରି ଅନଉଥିବି, ମାନେ ନିଦ ହିଁ ମୋତେ ଆସେନି। ସୋ ମୁଁ ଯେତେବେଳେ ପଢ଼ିଲି, ସେତେବେଳେ ସାହିତ୍ୟ ବହିର ଲାଷ୍ଟ ପେଜ୍ ଏକାକିଙ୍କା ନା କ'ଣ ଏମିତି ଗୋଟେ ଥାଏ, ଯେଉଁଟାକି ଏକକ ଅଭିନୟ ଟାଇପ୍ର, କାଲଭେରିଆ କାନ୍ଦୁଛି ଯେଉଁଟା ପଢ଼ିଥିବେ ଯେଉଁମାନେ ସେ ଜାଣିଥିବେ। ମୁଁ ସବୁବେଳେ ସାର୍ଙ୍କୁ କୁହେ, ସାର୍ ଚାଲନ୍ତୁ ଏଇଟା ଡ୍ରାମା କରିବା, ସାର୍ ମୋତେ କାଲଭେରିଆ ରୋଲ୍ଟା ଦେଉନାହାନ୍ତି, ମୁଁ କାଲଭେରିଆ କରିବି। ସାର୍ କହିବେ, ତୁ ଗଛ ହେବାକୁ କାହିଁ ପସନ୍ଦ କରୁଛୁ? ତାପରେ ସାର୍ ମୋତେ କୁହନ୍ତି, ଆଉ ଠିକ୍ ଅଛି, ତୁ ଯେଉଁଟା ବାଛିଛୁ ସେଇଟା ଠିକ୍। ଗୋଟେ ପଥରର କ୍ୟାରେକ୍ଟର ଯଦି ଆମକୁ ଦିଆଯାଏ, ଆମେ ଯଦି ସେଇଟାକୁ ଲିଭେଇ ପାରିବା, ତାହେଲେ ଆମେ ଗୋଟେ ବେଷ୍ଟ କଳାକାର। ସେଇଟା ସାର୍ଙ୍କ ପାଖରୁ ଶୁଣିଥିଲି ଆଉ ମୋତେ ବହୁତ ରୁଚି ଥାଏ, ମୁଁ ଅଭିନୟ ଟିକେ କରିବି କି। କିନ୍ତୁ କେବେ ବି ଭାବିନଥିଲି ମୁଁ ଆସିକି ଇଣ୍ଡଷ୍ଟ୍ରି ଲାଇନରେ ଅଭିନୟ କରିବି, କାରଣ ଯେଉଁ କଳାକାରମାନଙ୍କୁ ମୁଁ ଟିଭି ଆଗରେ ବସିକି ଦେଖୁଥିଲି, ମୁଁ କେବେ ଭାବିନଥିଲି ତାଙ୍କ ଜାଗାରେ ମୁଁ ଯାଇକି ପହଞ୍ଚି ପାରିବି। ବହୁତ ଅମ୍ଳାନ ଯେତେବେଳେ, ସିଦ୍ଧାନ୍ତ ମହାପାତ୍ର ଯେତେବେଳେ, ମୁଁ ଛୋଟବେଳେ ତାଙ୍କୁ ଦେଖେ, ମୋ ମାଆକୁ କୁହେ, ମା ମୁଁ ସିଦ୍ଧାନ୍ତ ମହାପାତ୍ରକୁ ମ୍ୟାରେଜ୍ କରିବି। ମା କୁହେ, ଆରେ ତୁ କେଡ଼ିଟା ହେଇଛୁ, ତୁ ବାହା ହେବା କଥା କହୁଛୁ ମୋତେ। ତାପରେ ଗଲା ସିଦ୍ଧାନ୍ତ ମହାପାତ୍ର ତ ମ୍ୟାରେଜ୍ କରିଦେଲେ, ସେଇଟା ଜାଣିଗଲି। ତାପରେ ଟାର୍ଗେଟ୍ ଫିଲ୍ମ ଦେଖିଲି, ଅମ୍ଳାନ ବାହାରିଲେ। ଅମ୍ଳାନଙ୍କ ଆକ୍ଟିଂ ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ମା ଥାଉ, ସିଦ୍ଧାନ୍ତ ମହାପାତ୍ର ତ ବାହା ହେଇସାରିଲେଣି, ଏବେ ମୁଁ ଅମ୍ଳାନଙ୍କୁ ମ୍ୟାରେଜ୍ କରିବି। ମୋ ମା କହିଲା, ତୁ କେଉଁଠି ସିଏ କେଉଁଠି, ତୁ ମ୍ୟାରେଜ୍ କରିବୁ ଅମ୍ଳାନକୁ, ଆଗ ସେତିକି ଲେବୁଲ୍ ରହ। ମାନେ କେବେ ବି ମୁଁ ଚିନ୍ତା କରିନଥିଲି ମୁଁ ଆସିକି ଏଠି ପହଞ୍ଚିବି, କିନ୍ତୁ ମାଇଣ୍ଡରେ ଥିଲା ମୁଁ ଗୋଟେ ଟିଚର୍ ହେବି। ଛୋଟବେଳୁ ସ୍ୱପ୍ନ ଥିଲା, ଯେହେତୁ ମୋ ଜେଜେମା ହେଉଛନ୍ତି ଗୋଟେ ଟିଚର୍, ହେଡ଼୍ ଟିଚର୍ ଥିଲେ, ମୁଁ ଚାହୁଁଥିଲି ମୁଁ ଗୋଟେ ଟିଚର୍ ହେବି। ମୋ ଜେଜେମାଙ୍କ ଭାଇ ଡକ୍ଟର, ସିଏ କୁହନ୍ତି ତମେ ଡକ୍ଟର ହେବ, ମୋ ଜେଜେମା କୁହନ୍ତି ତମେ ଟିଚର୍ ହେବ। ମୋ ଇଚ୍ଛା ଥିଲା କି ମୁଁ ଟିଚର୍ ହେବି, ଛୋଟ ଛୁଆଙ୍କୁ ମୁଁ ବହୁତ ଭଲ ପାଏ। ଯେତେବେଳେ ମୋର 10th ସରିଲା, +2 ଗଲି, +2 ପରେ ପୁଣି +3 କଲି, କୋରୋନା ଆସିଗଲା। ପାଠ ପଢ଼ାରେ ଆଉ ମନ, ମାନେ କ୍ଲାସ୍କୁ ଯାଇପାରିଲିନି, କ୍ଲାସ୍ କରିପାରିଲିନି, କେତେ ଅନଲାଇନ୍ ମୋତେ ପସନ୍ଦ ହିଁ ଆସେନି। ସୋ ମୁଁ ଗୋଟେ ଦେଖିଲି ଯେଉଁଟାକି ଆସିଥିଲା ଗୋଟେ ଡିଜିଟାଲ୍ ଆମର ଆସେ ଅଡ଼ିସନ୍, ଏତିକି ମିନିଟ୍ର କରିକି ଭିଡ଼ିଓ ପକାନ୍ତୁ, ଆମେ ଚୁଜ୍ କରିବୁ। ମୁଁ ସେଇଟା କରିକି ପକେଇବି ବୋଲି ଭାବିଲି। ତାପରେ ଭାବିଲି ମୋ ପାଖରେ କ'ଣ ଅଛି ନା, ମୁଁ ଦେଖିବା ପାଇଁ ସୁନ୍ଦର, ମୁଁ ତ ମୋଟିଟା, ମୋତେ କ'ଣ ମିଳିବ ଏଠି ଇଣ୍ଡଷ୍ଟ୍ରି ଲାଇନ୍ରେ, ଏଠି ଗ୍ଲାମର ଦୁନିଆ, ଗ୍ଲାମର ହେବାକୁ ପଡ଼ିବ, ମୋ ପାଖରେ ତ କିଛି ନାହିଁ, ମୁଁ ତ ଗାଁ ଝିଅଟେ, ଗାଉଁଲି ଝିଅଟେ। ତାପରେ ଏମିତି ମୋତେ ଜଣେ କହିଲେ, ରତନ ସାର୍, ସେ ଡିରେକ୍ଟର ଅଛନ୍ତି, ସେ ମୋର ଫେସବୁକ୍ରୁ ଚିହ୍ନା ହେଲେ। ମୁଁ ଯେତେବେଳେ କଳାକାରମାନଙ୍କ ଫଟୋ ପଠାଏ, ମୋର ଯିଏ ଫେଭରେଟ୍ ଥାନ୍ତି, ଆମର ବିଶ୍ୱଦୀପ ଦାସ ବୋଲି ଜଣେ, ଭିକି ତାଙ୍କ ନାଁ, ସେ ସିରିଏଲ୍ ଆର୍ଟିଷ୍ଟ, ଆମ ଏରିଆର ପିଲା, ମୋତେ ବହୁତ ଭଲ ଲାଗନ୍ତି ସେ। ମୁଁ ତାଙ୍କ ଫଟୋ ଡେଲି ଅପଲୋଡ଼ କରେ ଫେସବୁକ୍ରେ। ସେ ମୋତେ ପଚାରିଲେ, ତମେ ୟାଙ୍କ ଫଟୋ କ'ଣ ପାଇଁ ଅପଲୋଡ଼ କରୁଛ? ମୁଁ କହିଲି, ମୋର ବହୁତ ଫେଭରେଟ୍। ନା, ତମେ ଏମିତି ହଉନ କାହିଁକି, ତମେ ଆଉ କାହାର ଫେଭରେଟ୍ ନ ହେବ? ମୁଁ ତାଙ୍କୁ କହିଥିଲି କି ମୋ ପାଖରେ କ'ଣ ଅଛି, ମୁଁ ଏତେ ବାଟକୁ ଯାଇପାରିବି? ନା, ହବ, ଚେଷ୍ଟା କଲେ ସବୁ କିଛି ସମ୍ଭବ ହେଇପାରିବ।
କିନ୍ତୁ ସେ ସୁଯୋଗଟା ଆପଣଙ୍କୁ କେମିତି ମିଳିଲା? ପ୍ରଥମେ ଆପଣଙ୍କୁ ସେଇ କୋଭିଡ ପିରିୟଡ଼ରେ ହିଁ ଏ ସୁଯୋଗ ମିଳିଲା ନା ତାପରେ ଆପଣ ପାଇଲେ ସୁଯୋଗ କାମ କରିବା?
ନାଇଁ, ମୁଁ ଯେତେବେଳେ ଭିଡ଼ିଓ କରି 2 ମିନିଟ୍ର ଛାଡ଼ିଥିଲି, ସେମାନେ କହିଥିଲେ କି ଆମେ ଆପଣଙ୍କୁ ଡାକିବୁ, ମେସେଜ୍ କରିଥିଲେ। ତାପରେ ସେମାନେ ଗୋଟେ କଲ୍ ମୋତେ ଯାଇଥିଲା କି ଗୋଟେ ତୁ ମୋ କମଜୋରି ମୁଭି ହେଉଛି, ତମେ ଆସ, ଗୋଟେ କ୍ୟାରେକ୍ଟର ଅଛି, ତମେ କରିବ, ଗୋଟେ ସାଙ୍ଗ କ୍ୟାରେକ୍ଟର ତମେ କରିବ। ମୁଁ ସେଠି ଯାଇଥିଲି। ତାପରେ ମୋତେ ଆଉ ଗୋଟେ କଲ୍ ଆସିଥିଲା କି ତମେ ସିରିଏଲକୁ ଆସ, ଦିବ୍ୟ ଦୃଷ୍ଟି ସିରିଏଲ ସେତେବେଳେ ଚାଲିଥିଲା, ସିରିଏଲକୁ ଆସ, ଗୋଟେ କ୍ୟାରେକ୍ଟର ଅଛି, ନେଗେଟିଭ୍ କ୍ୟାରେକ୍ଟର, ତମେ ସେଟା କରିବ, ସେଟା ବହୁତ ଦିନ ପଡ଼ିବ, ମୋତେ କହିଲେ। ମୁଁ ସେଠି ଯାଇଥିଲି। ମୁଁ ନିହାତି ସେଇଟା 7ଟା କି 8ଟା ଏପିସୋଡ଼ କରିଛି। ତାପରେ କ୍ୟାରେକ୍ଟର ସରିଗଲା। ମୋତେ ବହୁତ କଷ୍ଟ ହେଇଥିଲା, ମୁଁ କାନ୍ଦିଥିଲି। ପ୍ରିୟଙ୍କା ଆପା ଥିଲେ, ଆମର ଦେବୁ ଭାଇଙ୍କ ୱାଇଫ୍ ପ୍ରିୟଙ୍କା ଆପା, ବହୁତ କାନ୍ଦିଥିଲି। ସେମାନେ ମୋତେ ବୁଝେଇଥିଲେ କି ଆଗକୁ ତମେ ଯାଇପାରିବ, ଭଲ କାମ କରିପାରିବ, ଭଲ ଆର୍ଟିଷ୍ଟ ତମେ। ସୋ ମୁଁ ଭାବିନଥିଲି କି ମୁଁ କ'ଣ କରୁଛି।
କିନ୍ତୁ ତାପରେ ଆପଣଙ୍କୁ ଆହୁରି ମଧ୍ୟ ସୁଯୋଗ ଆସିଲା କାମ କରିବାର?
ନାଇଁ, ଆସିନଥିଲା। ମୋତେ ଫନି ଅନୁଗୋଳିଆ ବଣ୍ଟି ଭାଇ ହିଁ ମୋତେ ସେ ଚାନ୍ସ ଦେଇଥିଲେ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ମୁଁ କରିଥିଲି ଫକୀର ସିଂହମ, ସେଇଟା ସମସ୍ତେ ଦେଖିଥିବେ। ଗୋଟେ ଚାକରାଣୀ କ୍ୟାରେକ୍ଟରଟେ। ମୁଁ ତାଙ୍କ ଘରୁ, ତାଙ୍କ ଘରେ ମର୍ଡ଼ର ହେଇଯାଇଛି ବୋଲି ସମସ୍ତେ ଆସିଛନ୍ତି, କିନ୍ତୁ ମର୍ଡ଼ର ହେଇନଥିଲା, ସିକ୍ୱେନ୍ସ ଲାଷ୍ଟକୁ ଥିଲା, ସେ ବଞ୍ଚିଛି, ମଦ ପିଇକି ପଡ଼ିଛି। ମୁଁ ତାଙ୍କ ଘରୁ କ'ଣ କରିଛି, ଯେତେବେଳେ ମାଲିକ ମରିଯାଇଛି, ମୁଁ ତାଙ୍କ ଘରୁ ଚୋରି କରିକି ମୋ ଲୁଗା ତଳେ ସବୁ ପୁରେଇକି ନେଇଯାଉଛି। ସେଇଟା ଗୋଟେ ବହୁତ ଭଲ ଭ୍ୟୁ ଯାଇଥିଲା।
ମାନେ ଆପଣ ପ୍ରଥମେ କରିଲେ ଗୋଟେ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ମିଳିଲା, ତାପରେ ଆପଣଙ୍କୁ ଗୋଟେ କମିକ୍ କ୍ୟାରେକ୍ଟର ମିଳିଲା ଯେ ଆପଣ ୟୁଟ୍ୟୁବରଙ୍କ ସହିତ ମଧ୍ୟ କରିଲେ ସେଇଟା। ତାପରେ ଏବେ ଯୋଉ କ୍ୟାରେକ୍ଟରଟି ଆପଣଙ୍କୁ ମିଳୁଛି, ଗୋଟେ ସିରିଏଲ ଆପଣ ମଧ୍ୟ କରୁଛନ୍ତି କାମ।
ଏଇଟା ମୁଁ ଏବେ ସିଦ୍ଧାର୍ଥ ଟିଭିରେ ମାୟା ମମତା ସିରିଏଲରେ ନିମକି କ୍ୟାରେକ୍ଟର କରିଛି। ସମସ୍ତେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୁଁ ପାଉଛି, ଆଉ ବହୁତ ଖୁସି ଲାଗୁଛି କି ସିଦ୍ଧାର୍ଥ ଟିଭି ମୋତେ ସେତିକି ଚାନ୍ସ ଦେଇଛି, ମୋତେ ଆଣିକି ଗୋଟେ ନିମକି କ୍ୟାରେକ୍ଟରରେ ଛିଡ଼ା କରେଇଛି। ନିମକି ଚରିତ୍ରରେ ମୋତେ ସମସ୍ତେ ଜାଣିଛନ୍ତି, ସେଇଟା ହିଁ ମୋତେ ସବୁଠୁ ଖୁସି ଲାଗେ।
ଓକେ ମଧୁସ୍ମିତା, ଯେହେତୁ ଏତେ ଗୁଡ଼ିଏ କାମ ୟା ଭିତରେ କଲେଣି ଆପଣ, କେବେ ମଣିଷ ଭାବିନଥାଏ ଯେ ଗୋଟେ ପରେ ଗୋଟେ ସୁଯୋଗ କେମିତି ଆସିବ, କିନ୍ତୁ ସେ ସୁଯୋଗ ଆସିଛି ଆଉ ଆପଣ ତାକୁ ବହୁତ ଭଲ ଭଲ ଭାବରେ କାମ କରିଛନ୍ତି। ସେଇ ଯଦି ଆପଣଙ୍କର ଏବେର କିଛି ଚରିତ୍ରର ଡାଇଲଗ ମନେ ଅଛି, ତାହେଲେ ଆମେ ଶୁଣିପାରିବା।
ହଁ, ସିଓର। ଏବେ ରିସେଣ୍ଟ ଗୋଟେ ଏପିସୋଡ଼ ଯାଇଛି। ଖୁଡ଼ିମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି ବସନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରିଯାଉଛି। ଖୁଡ଼ିମା, ସେ ଡାହାଣୀ ମୋ ପଲ୍ଲବୀ ଦିଦିକୁ ବହୁତ କଷ୍ଟ ଦେଇସାରିଲାଣି, ଆଉ ନୁହଁ, ଏବେ ତା ପାଳି। ସିଏ ଆଉ ତା ଗେଷ୍ଟ, ସେମାନଙ୍କୁ କେମିତି ନାମ ଦିଆହେବ ସେଇଟା ମୁଁ ଦେବି। ଆପଣ ଏଇଠି ବସନ୍ତୁ ଖୁଡ଼ିମା, ଆପଣ ଜମା ବି ଡରନ୍ତୁନି। ଦିଦି, ଘରର ଗେଷ୍ଟମାନଙ୍କ ପାଇଁ ଘରର ମାଲିକାଣୀ ମାନେ ଏମିତି ଚା ଓ ସ୍ନାକ୍ସ ନେଇକି ଆସନ୍ତିନି। ନା ନା ଦିଦି, ମୁଁ ଆପଣଙ୍କୁ ଧମକଉନି, ମୁଁ ଆପଣଙ୍କୁ ବୁଝଉଛି, ଯେଉଁଟା ଆପଣ ବୁଝିବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମଧୁସ୍ମିତା, ଆପଣଙ୍କୁ ଯେତେବେଳେ ଏଇ ଚରିତ୍ରଟି ମିଳିଲା ଆଉ ସିରିଏଲରେ, ଆପଣ ପ୍ରଥମେ କ'ଣ ଚିନ୍ତା କରିଥିଲେ? ନାଇଁ, ଏଇଟା ବୋଧେ ପୂର୍ବ ସିରିଏଲ ଭଳି ମୋତେ 7-8 ଦିନରେ ସରିଯିବନି ତ?
ନାଇଁ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ମୋ ଆକ୍ଟିଂକୁ ଏତେ ଭଲ ପାଏ। ମୁଁ ଯେତେବେଳେ ଘରୁ ମୁଁ ଆସିଥିଲି ନା, ମୋ ବାବା ମୋ ସହିତ 8 ମାସ କଥା ହେଇନାହାନ୍ତି। ମୋ ଜର୍ଣ୍ଣି ଗୋଟେ ଅଲଗା ଟାଇପ୍ର। ମୁଁ ଏମିତି ଭାବରେ ଆସିଥିଲି, ମୋ ପାଖରେ ନା ପଇସା ଥିଲା, ନା ସେତିକି ମୋତେ କିଏ ସପୋର୍ଟିଂ କରିଥିଲା, କେହି ବି ମୋତେ ମୋ ପଛରେ ଗୋଟେ ଢିରା ଦେବା ପାଇଁ ନଥିଲେ। ମୁଁ ବହୁତ କଷ୍ଟ, ଭଗବାନଙ୍କୁ ସବୁବେଳେ କୁହେ, ଭଗବାନ, ମୋତେ କ'ଣ ଗୋଟେ ସେମିତି ଚାନ୍ସ ମିଳିବନି? ମୁଁ ଗୋଟେ ସେମିତି କଳାକାର ହେଇପାରିବିନି? ସୋ ମୁଁ ଯେତେବେଳେ ଆସିକି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ମୋ ଫ୍ୟାମିଲି ମୋତେ କେହି ସପୋର୍ଟ କରୁନଥିଲେ, କେବଳ ମୋ ମା ମୋତେ ସପୋର୍ଟ କରୁଥିଲା। ତାପରେ ମୁଁ ଯେତେବେଳେ କଷ୍ଟ ଏମିତି କରୁଥିଲି, ମୋର ଗୁରୁ ହେଉଛନ୍ତି ମହେଶ ହାଜରା ସାର୍। ସାର୍ ପ୍ରଣାମ, ଆପଣ ଯଦି ଦେଖୁଥିବେ ଆଜିର ଆମର ପ୍ରଣାମ ଓଡ଼ିଶା, ଆପଣଙ୍କୁ ପ୍ରଣାମ ଓଡ଼ିଶା ଦ୍ୱାରା ମୁଁ ଆପଣଙ୍କୁ ନମସ୍କାର କରୁଛି, ଯିଏକି ଏଇଠି ଆସିକିରି ତାଙ୍କର ପ୍ରଣାମ ଓଡ଼ିଶାରେ ଅତିଥି ହେଇକି ଯାଇସାରିଛନ୍ତି। ସିଏ ମୋତେ ଭଲ ସଜେସନ୍ ଦେଇଥିଲେ କି ମା ଦେଖ, ତୋ ଆକ୍ଟିଂ ଭଲ କରିବା ପାଇଁ, ଯେହେତୁ ତୁ ଗାଁରୁ ଆସିଛୁ, ଆକ୍ଟିଂ ତୋର ଅଛି, ବଟ୍ ମଡୁଲେସନ୍ ଟିକେ ଜାଣିବା ପାଇଁ, ଅଧିକ ତୁ ଭଲ ଆଗକୁ ଯିବା ପାଇଁ ତୁ ଗୋଟେ କାମ କର, ତୁ।
ତୁ ଡ୍ରାମା କର, ଗାଁରେ ଯେଉଁ ଡ୍ରାମା ହୁଏ ସେଇଟା କର। ମୁଁ ସାର୍ଙ୍କ କଥା ମାନିଥିଲି, ଫାଷ୍ଟ ଜବ୍ କରିଥିଲି। ଜବ୍ କଲି। ଜବ୍ ପରେ ମୁଁ ସେଠି ଯେତେବେଳେ ସମସ୍ତେ ଜାଣିଦେଲେ ଇଏ ଗୋଟେ ଆକ୍ଟ୍ରେସ୍, ମୁଁ ସେଠୁ କାହାକୁ କିଛି ନ କହି ଜବ୍ ଛାଡ଼ିଦେଲି। ମୁଁ ଚାହୁଁନଥିଲି କି ମୋତେ କିଏ ଚିହ୍ନନ୍ତୁ ମୁଁ ଗୋଟେ ଆକ୍ଟ୍ରେସ୍ ବୋଲି। ମୁଁ ଚାହେଁ ସମସ୍ତଙ୍କ ଭିତରେ ମୁଁ ରହିବା ପାଇଁ, ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କ ଭିତରେ ରୁହେ। ତାପରେ ମୁଁ ଜବ୍ ଛାଡ଼ିକି ଆସିକି ଡ୍ରାମା କରିଥିଲି, ଯେଉଁଥିରେ ମୁଁ କିଛି ଇନକମ୍ କରିଥିଲି ଆଉ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥିଲି। ସେଇ ଟାଇମ୍ରେ ମୋତେ କଲ୍ ଆସିଥିଲା କି ସିଦ୍ଧାର୍ଥ ଟିଭିରୁ, ଜାନୁଆରୀ ମାସରେ ମୋତେ କଲ୍ ଆସିଲା, ଆପଣ ଏଇ କ୍ୟାରେକ୍ଟର ଆସିଛି, ଆପଣ କରିବେ? ମୁଁ କିଛି ନ ଭାବିକିରି ହଁ କହିଥିଲି, କାରଣ ମୋତେ ସବୁବେଳେ ସାର୍ କହିଥିଲେ, ତୋତେ ଯେଉଁ ବି କାମ ଆସୁଛି ତୁ କିଛି ଭାବି ନ ଭାବିକି ତୁ ହଁ କହିବୁ, କାହିଁକି ନା କାମ ଆମକୁ କରିବାର ଅଛି, ସେ ଯାହା ବି ହଉ। ମୁଁ ଛୋଟବେଳୁ ଯେଉଁଟା ଶୁଣିଥିଲି, ମୋ ମହେଶ ହଜାରେ ସାର୍ ମୋତେ ସେଇଟା କହିଥିଲେ, ସବୁବେଳେ ଶାନ୍ତ ସରଳ ଧୀର ଶିଷ୍ଟରେ ରହିବୁ ଆଉ କୁଲ୍ ମାଇଣ୍ଡେଡ଼ ହେଇକି ରହିବୁ। ଯେତେ ତୁ କୁଲ୍ ମାଇଣ୍ଡେଡ଼ ହେଇକି ରହିବୁ, ତୋ ପାଖକୁ କାମ ନିଶ୍ଚୟ ଆସିବ, କାରଣ ତୁ କାମ ପ୍ରତି ଡେଡିକେଟ୍। ସୋ ଏଇଟା ମୋତେ ଯେତେବେଳେ ଆସିଥିଲା, ମୁଁ ରାଜି ହେଇଯାଇଥିଲି।
ନିଶ୍ଚୟ। ମଧୁସ୍ମିତା, ଆମେ ଆପଣଙ୍କର ଆଉ ଗୋଟିଏ ଡାଇଲଗ୍ ଶୁଣିବା, କାହିଁକିନା ଆପଣଙ୍କ ଯେହେତୁ ସେଇ କ୍ରୀଡ଼ାଟା ଗୋଟେ ଭିତରେ ଅଛି ଯେ ଆକ୍ଟିଂକୁ ଏତେ ମାତ୍ରାରେ ଆପଣ ଭଲ ପାଆନ୍ତି, ଆଉ କେଉଁ ଚରିତ୍ରଟିକୁ ଆପଣଙ୍କର ଦର୍ଶକ ବେଶୀ ପସନ୍ଦ କରିଛନ୍ତି? ଆପଣଙ୍କର ୟୁଟ୍ୟୁବରେ ବି ଯେତେ କରିଛନ୍ତି?
ହଁ, ୟୁଟ୍ୟୁବରେ କରିଛି ମ୍ୟାମ୍। ସେଇଟା ସିକ୍ୱେନ୍ସ ଅନୁସାରେ ସେଇଟା ଟିକେ ଲାଗିବନି କହିଲେ, ମୁଁ ଗୋଟେ ମୋ ଯାତ୍ରା ଡାଇଲଗଟା ଦଉଛି, ଯୋଉଟାକି ମୁଁ ବହୁତ ସେଥିରେ ପାଇଥିଲି। ବ୍ରହ୍ମପୁର ଦଣ୍ଡ ଯାତ୍ରା ଯୋଉଟା କୁହନ୍ତି, ସେଥିରେ ମୁଁ ଯାଇକି 18 ଦିନ ସେଇଟା ଷ୍ଟେଜ୍ କରିଥିଲି ଗୋଟିଏ ନାଟକ। ମୁଁ ସେଟାକୁ କେବେ ବି ଛାଡ଼ିବିନି। ସିଏ ଯେମିତି ମୋ ସହିତ ଖେଳିଲା, ସେଇଟା ରାତିରେ ଶୋଇଥିବ, ସେଇଟା ମୋର ତକିଆ ପକେଇ ସେଟାକୁ ମୁଁ ମାରିଦେବି। କ'ଣ କହିଲ, କ'ଣ କହିଲ, କ'ଣ କହିଲ? ଭଉଣୀ? ଆରେ କିଏ କାହାର ଭଉଣୀ? ତୁଳସୀ, ତୁଳସୀ ମୋ ସହିତ ଖେଳି ଦେଇଛି। ସିଏ ଯେମିତି ମୋ ମୁହଁରେ ଜବାବ ଦେଇଛି, ସିଏ ଯେମିତି ମୋ ସହିତ ଖେଳିଛି, ତାକୁ ବି ମୁଁ ସେମିତି ବାଘ ମୁହଁକୁ ଠେଲିଦେବି। ରାତିରେ ଶୋଇଥିବ, ତା ମୁହଁରେ ତକିଆ ପକେଇ ମୁଁ ସେଟାକୁ ମାରିଦେବି। ଠକି ଦେଇଛି ଠକି ଦେଇଛି ସେ ମୋତେ, ସାଂଘାତିକ ଭାବେ ସେ ମୋତେ ଠକି ଦେଇଛି, ଠକି ଦେଇଛି ସେ ମୋତେ। ଛାଡ଼ିବିନି, ଛାଡ଼ିବିନି ସେଟାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ବାह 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 ବାହ, ବହୁତ ସୁନ୍ଦର। ମଧୁସ୍ମିତା, ଆପଣ ଘରେ ଯେତେବେଳେ ଥାଆନ୍ତି, ସାଙ୍ଗମାନଙ୍କ ଗହଣରେ ଥାଆନ୍ତି, ସେତେବେଳେ କେମିତି ଆପଣ ପୁରା ଚୁପଚାପ ଶାନ୍ତ ନା ନାଇଁ ଏବେ ଯେମିତି କ୍ୟାରେକ୍ଟର ଭିତରେ ପଶିଗଲା ପରେ ଗୋଟେ ରାଉଡ଼ି ଆପଣଙ୍କର ପଳେଇ ଆସୁଛି, ସେଇ ଫେସ୍ର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଉଛି, ସେମିତି ଭୂମିକାରେ କେବେ ରହିଛନ୍ତି ନା ସବୁବେଳେ ଚୁପଚାପ?
ପ୍ରଥମେ ତ ହେଉଛି ମୋ ଘରର ମୁଁ ଗୋଟିଏ ଝିଅ, କାକାଙ୍କର ଦୁଇ ପୁଅ, ମୋ ଭାଇ ଗୋଟେ, ମୁଁ ଗୋଟିଏ ଝିଅ। ମୋ ଘରେ ମୋତେ କେଉଁଠି ଛାଡ଼ନ୍ତିନି। ସେକେଣ୍ଡରେ ମୋର ସାଙ୍ଗସାଥି କ୍ଲୋଜନେସ୍ ନାହିଁ, ମୁଁ କେଉଁଠି ବାହାରକୁ ଯାଏନି। ମୋ ଘରେ ମୁଁ ସବୁବେଳେ ଥାଏ। ସବୁବେଳେ ଚିଲଉଥିବେ ଘରେ, ଆରେ ତୁ କେଉଁଠି ବାହାରକୁ ଟିକେ ଉଠୁନୁ, ସେ ଗୋଟେ ଘରେ କ'ଣ ଏମିତି ପଶିକି ରହୁଛୁ? ଆଉ ମ୍ୟାମ୍, ସତ କଥା କହିବାକୁ ଗଲେ ମୁଁ ଯେହେତୁ ଗୋଟେ ମୋ ନିଜର କଥା କହିବା ପାଇଁ ଆସିଛି, ଅଡ଼ିଏନ୍ସକୁ ମୁଁ କେବେ ମିଛ କହିପାରିବିନି, ସେମାନେ ମୋ ପାଇଁ ଭଗବାନ। ମୁଁ ଘରେ ବହୁତ ଚଣ୍ଡୀ, ବହୁତ ଚଣ୍ଡୀ, ମାନେ ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲା, ସବୁବେଳେ ଜିଦ୍। ଏବେ ଟିକେ ଚେଞ୍ଜ ହେଇଯାଇଛି। ଆଉ ମୋ ଭାଇ ସହିତ ଡେଲି ଝଗଡ଼ା, କାଲି ଆସିଲି ଝଗଡ଼ା କରିକି ଆସିଛି ତା ସହିତ।
ଏମିତି ସବୁବେଳେ ଘରେ ଏମିତି ରୁହନ୍ତି?
ହଁ, ଏମିତି ରୁହେ, କାରଣ ଗୋଟେ ଝିଅ ନା ବହୁତ ଅଲିଅଳିରେ ବଢ଼ିଛି। ଆଉ କିଏ କେଉଁଠି ମୋତେ କ'ଣ କହିଦେଲେ, ସିରିଏଲରେ ବି କିଏ କେଉଁଠି ଯଦି ମୋତେ ଅଧିକାର ଜାରି କରି କିଏ କହିଦେବ, ଆରେ କାହିଁ ଏଇଟା କରୁଛୁ, ସେ କାହିଁ ସେଇଟା କରୁଛୁ, ଯଦି ରାଗି କିଏ କହିଦେବ, ସାଙ୍ଗେ ସାଙ୍ଗେ ବସିଲି କାନ୍ଦିବି। ସମସ୍ତେ ବୁଝାନ୍ତି, ରଞ୍ଜିତା ଅପା, ସୁଇଟି ଅପା, ସୁଇଟି ଅପା ତ ଛାଡ଼ି ସାରିଲେଣି, ମୋର ସବୁଠୁ ପ୍ରିୟ ପର୍ସନ୍ ସେ ଥିଲେ। ରଞ୍ଜିତା ଅପା, ସୁଇଟି ଅପାଙ୍କୁ ମୁଁ ସବୁବେଳେ କୁହେ, ସିଏ ତମେ ଦୁଇ ଜଣ ହେଉଛ ମୋ ଦୁଇ ଆଖିର ତାରା। ମୋ ଭଉଣୀ ଯେହେତୁ ନାହାନ୍ତି, ତମେ ଦୁଇ ଜଣ ମୋ ଦୁଇ ଭଉଣୀ। ସେମାନେ ମୋତେ ସବୁବେଳେ ବୁଝାନ୍ତି, କାହିଁକି ଏମିତି ହେଉଛୁ, ତୁ ବା ଗୋଟେ ଆର୍ଟିଷ୍ଟ, ତୁ ବା ଗୋଟେ ଏତେ ବଡ଼ ପିଲା ହେଲୁଣି, ଛୋଟ ଛୋଟ କଥାରେ ଏମିତି କାନ୍ଦୁଛୁ ବସିକିରି, ତୁ ବା ଆର୍ଟିଷ୍ଟ ମେଣ୍ଟେନ୍ କର। ମୁଁ ତ ଶୁଣେନି, ମୋତେ ତ ମୁଁ ଘରୁ ସେମିତି ହେଇଯାଇଛି, ମାନେ ଅଲିଅଳିରେ ବଢ଼ିଯାଇଛି, କାହାର ଟିକେ କେଉଁଠି କ'ଣ ଶୁଣିଦେଲେ ସାଙ୍ଗେ ସାଙ୍ଗେ କାନ୍ଦ ବାହାରି ପଡ଼ିବ।
ଆଚ୍ଛା, କିଛି ରାଗିକି କେବେ କିଛି କହିନାହାନ୍ତି?
ରାଗିକି କାନ୍ଦିକି ନିଜ ଉପରେ ରାଗ ସାରିଦିଏ, ଖାଇବିନି ପିଇବିନି, ପୁରା ରହିଯିବି। କିନ୍ତୁ ଅନ୍ୟକୁ କହିବି କିଛି, ଯଦି ଗୋଟେ କ'ଣ କହିଦେଇଥିବି, ଅନ୍ୟମାନେ ଯଦି ମୋ ସହିତ କଥା ନ ହେଉଥିବେ, ତାଙ୍କ ଉପରେ ପଡ଼ି କଥା ହେଉଥିବି, ମୋ ସହିତ ଟିକେ କଥା ହୁଅ, ମୋର ଭୁଲ ହେଇଯାଇଛି, ଯାହା କହିଛି ମୁଁ ରାଗରେ କହିଦେଇଛି, ମୋ କଥା ଟିକେ ଧରନି, ଏମିତି।
ମଧୁସ୍ମିତା, ଆପଣ ଯେତେବେଳେ କହିଲେ ଯେ ଛୋଟବେଳୁ ଆପଣ ଯେଉଁ ଆର୍ଟିଷ୍ଟମାନଙ୍କୁ ଦେଖୁଥିଲେ ଟିଭିରେ, ତାଙ୍କଠାରୁ ଆପଣ ଇନ୍ସପାୟାର ହେଇଛନ୍ତି, ତା ଛଡ଼ା ଆପଣଙ୍କ ଘରେ ମଧ୍ୟ ବାବା ମଧ୍ୟ ମଞ୍ଚ କଳାକାର, ଜେଜେ ମଧ୍ୟ କଳାକାର, ତ ତାଙ୍କଠାରୁ ଆପଣ ସେ କଳାଟାକୁ କେମିତି ଶିଖିଛନ୍ତି? ମଞ୍ଚ କଳା ଗୋଟେ ଏମିତି କଳା ଯେଉଁଟାକୁ ଆମେ କୁହନ୍ତି ନା, ସେଇଠୁ ଅଧିକ ମାଜି ହେଇକି ହିଁ ଗୋଟେ ମଣିଷ ଆସିଥାଏ, ଗୋଟେ ଯେଉଁଟାକୁ ଆମେ କୁହନ୍ତି, ଯଦି ଆମେ ସେଠି ଗୋଟେ ମାଟି ପିଣ୍ଡୁଳାକୁ ଛାଡ଼ିଦେବା ତାହେଲେ ସେ ଗୋଟେ ସୁନ୍ଦର ମୂର୍ତ୍ତିଟେ ତିଆରି ହେଇଯିବ। ଆପଣ ସେଇଠୁ କେମିତି ଶିଖିଛନ୍ତି ତାଙ୍କ ପାଖରୁ?
ପ୍ରଥମ କଥା ହେଉଛି, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଆକ୍ଟିଂ ଯେଉଁଠି ଚାଲିଥିବ, ଯେଉଁଠି ଷ୍ଟେଜ୍ ହଉ, ଯେଉଁଠି ମୁଭି ହଉ, ମୁଁ ସେମିତି ବସିକିରି ଅନେଇଥିବି। ମୁଁ ଗୋଟେ ଝିଅ ଯେଉଁଟାକି ପ୍ରତ୍ୟେକଟି ଜିନିଷ, କେବଳ କଳା ନୁହଁ, ପ୍ରତ୍ୟେକଟି ଜିନିଷକୁ ମୁଁ ଷ୍ଟଡି କରେ। ଏଇଟା କେମିତି ହେଉଛି, ସେ ଲୋକଟା ଏମିତି କରିଦେଉଛି, ଆକୁ ମୁଁ ଚାହିଁଲେ କ'ଣ କରିପାରିବିନି? ସେ କେମିତି କରୁଛି, ମୁଁ ଫାଷ୍ଟ ଦେଖେ। ମୁଁ ଘରେ କୌଣସି କାମ କରେନି। ଅଡ଼ିଏନ୍ସକୁ ବି କହୁଛି, ମୁଁ ଘରେ ପାଣି ଗ୍ଲାସ୍ ବି ଆଣିକି ପିଏନି। ମୋ ମାଆକୁ ସବୁବେଳେ ବରା ଦେବି, ତୁ ମୋତେ ଖାଇବାକୁ ଦେ, ତୁ ମୋତେ ପିଇବାକୁ ଦେ। ମୁଁ କିଛି କରେନି, କିନ୍ତୁ ମୁଁ ସବୁ ଶିଖିଛି। ଆଜି ଭୁବନେଶ୍ୱରରେ ରହିକି ତ ମୁଁ ନିଜ କାମ ନିଜେ କରୁଛି ନା ଥୋଡ଼ି ମୋ ମା ଆସିକି ମୋର କରୁଛି। ସବୁବେଳେ ମୁଁ ମଞ୍ଚ ଆଗରେ ବସିକିରି ଷ୍ଟୋରିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେ ଆଉ ବୁଝେ, ସିକ୍ୱେନ୍ସରେ ପଶେ, ଇଏ କାହିଁକି ଏଠି ଏମିତି ହେଲା। ମୁଁ ଭାବେ ସତ ସତିକା ଏଠି ଚାଲିଛି।
ବାପାଙ୍କ ଠାରୁ, ଜେଜେଙ୍କ ଠାରୁ କିଛି ସେମିତି ସଜେସନ ଆପଣ ନିଅନ୍ତି, କ'ଣ କରିହେବ, କ'ଣ ଦରକାର ପଡ଼ିବ?
ନାଇଁ। ନାଇଁ, ସେମିତି କେବେ ନେଇନି। କାରଣ ବାବା, ମୁଁ ଯେତେବେଳେ ବଡ଼ ହେଲି, ବାବା ଛାଡ଼ିଦେଲେ ଷ୍ଟେଜ୍। କାରଣ ମୋ ଝିଅ କାଳେ ମୋତେ ଲାଜ ଲାଗିବ, ଏମିତି ଛାଡ଼ି ଦେଇଛନ୍ତି ଷ୍ଟେଜ୍। ମେ ବି ତାଙ୍କୁ ସ୍କୋପ୍ ମିଳିନଥାଇପାରେ। ମୋ କାକାଙ୍କର ଅଭିନୟ ମୁଁ ଦେଖିଛି ବହୁତ ବଡ଼ ହେବା ଯାକେ, ବହୁତ ବଢ଼ିଆ କଳାକାର। ମୁଁ ବି କହୁଛି, ମୋ କାକା, ମୋ ବଡ଼ ବାବା ଆଉ ଜଣେ ଅଛନ୍ତି, ବାବୁଲାଲ ମହାପାତ୍ର। ମୋ କାକାଙ୍କ ନାଁ ହେଉଛି ନବକୃଷ୍ଣ ବିଶ୍ୱାଳ। ବହୁତ ବଢ଼ିଆ କଳାକାର ସେ ଦୁଇ ଜଣ। ମୋ ଗାଁ ଯେହେତୁ, ମୁଁ ସବୁବେଳେ ଚାହିଁଛି ମୋ ଗାଁର ନାଁ ମୁଁ କେବେ ରଖିବି। ଆକ୍ଟିଂ ପୂର୍ବରୁ ନା ମୁଁ ମୋ ଗାଁ ପାଇଁ କିଛି କରିବା ପାଇଁ ଚାହୁଁଥିଲି। ମୋ ଘର ତ୍ରିଲୋଚନପୁର, ଢିଙ୍କିଆ ପଞ୍ଚାୟତ, ଯେଉଁଟାକି ନନ୍ଦିଘୋଷ ଟିଭି ତ ସେ ଜାଣିଥିବେ, ଢିଙ୍କିଆ ପଞ୍ଚାୟତର ଝିଅ ମୁଁ। ମୁଁ ସବୁବେଳେ ଚାହେଁ ମୋ ପଞ୍ଚାୟତ ପାଇଁ କିଛି କରିବି। ଯେତେବେଳେ ଆକ୍ଟିଂ ସବୁବେଳେ ମୁଁ ଦେଖିଲି, ମୁଁ ଯେତେବେଳେ ଆକ୍ଟିଂ ଲାଇନ୍କି ଆସିଲି ମ୍ୟାମ୍, ମୁଁ ବହୁତ ଚିନ୍ତା କରିକି ଆସିଛି। ମୁଁ ଦେଖିଲି କି ସମସ୍ତେ କହିଲେ ଆକ୍ଟିଂ ଲାଇନ୍ ଖରାପ, ସେଠି ଯାଅନି, ଖରାପ ହେଇଯିବ। ମ୍ୟାମ୍, ଗୋଟେ କଥା ହେଉଛି, ମୁଁ ସବୁବେଳେ ଚିନ୍ତା କରେ ଆମକୁ ଠିକ୍ ରହିବାର ଅଛି। ଗୋଟେ ହାତରେ କେବେ ତାଳି ବାଜେନି। ଯଦି ଅନ୍ୟ ପର୍ସନ୍ ଖରାପ ଅଛି, ଆମେ ଚାହିଁଲେ ତାକୁ ଭଲ କରିପାରିବା। ସେ ଯଦି ସେ ଆମକୁ ଫୋକସ୍ କରିପାରିବନି ଆମେ ଯଦି ଠିକ୍ ଥିବା। ଏଇଟା ଭାବିକି ମୁଁ ଏଣ୍ଟ୍ରି କଲି। ଆଉ ଗୋଟେ ଜିନିଷ ମୁଁ ଭାବିଥିଲି କି ମୁଁ ଯଦି ଏଠି ଜବ୍ କରିବି, ପଇସା ତ ଇନକମ୍ କରିବି, ମୋ ବାବା ମାଆଙ୍କୁ ମୁଁ କ'ଣ ଦେବି? ମୋ ସବୁ ଝିଅଙ୍କ ଭଳି ମୁଁ ମୋ ବାବା ମାଆଙ୍କ ପରିଚୟରେ ବଞ୍ଚିବି। ମୋ ବାବା ମାଆଙ୍କ ପାଇଁ ମଦର୍ସ ଡେ ଆଉ ଫାଦର୍ସ ଡେର ଗିଫ୍ଟ ହେବ ମୋର ପରିଚୟ। ମୋ ପରିଚୟରେ ସେମାନେ କେମିତି ବଞ୍ଚିବେ। ଆଉ ମଦର୍ସ ଡେ, ଫାଦର୍ସ ଡେରେ ମୁଁ କିଛି କେକ୍ ଫେକ୍ କାଟେନି ଅନ୍ୟମାନଙ୍କ ଭଳି। ମୁଁ ସବୁବେଳେ ୱେଟ୍ କରିଥାଏ, ମୁଁ କେମିତି ମୋ ବାବା ମାଆଙ୍କୁ ଗର୍ବ, ତାଙ୍କ ଝିଅ ପାଇଁ ସେ ଗର୍ବ କରିବା ଦରକାର।
ନିଶ୍ଚୟ। ଏବଂ ଯେହେତୁ ଆପଣ ଗୋଟେ ଗାଁ ପରିବେଶରେ ସବୁବେଳେ ରହି ଆସିଥିଲେ ଏବଂ ତା ସେଠୁ ବାହାରିକି ଆସି କାମ ପାଇବାଟା ଗୋଟେ ବହୁତ ବଡ଼ କଥା। ବହୁତ ସୁଯୋଗ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ଆପଣ ଏବେ କାମ ମଧ୍ୟ କରୁଛନ୍ତି, ଦର୍ଶକଙ୍କର ଭଲ ପାଇବା ପାଉଛନ୍ତି। ମଧୁସ୍ମିତା, ଆପଣଙ୍କର ଆଉ ଗୋଟିଏ ସୁନ୍ଦର ଡାଇଲଗଟି ଆମେ ଶୁଣିବା, କାହିଁକିନା ଯେହେତୁ ଆପଣଙ୍କର ଡାଇଲଗ ହିଁ ଶୁଣିବା ପାଇଁ ଆପଣ ଯେତେବେଳେ ଯାତ୍ରାରେ ମଧ୍ୟ ମଞ୍ଚ ଉପରେ, ସେଇ ପେଣ୍ଡାଲ ଉପରେ ଦର୍ଶକଙ୍କୁ ମନୋରଞ୍ଜନ ର ଖୋରାକ ଦେଇଛନ୍ତି, ସିରିଏଲରେ, ଧାରାବାହିକରେ ମଧ୍ୟ ଆପଣ ଦେଉଛନ୍ତି, ତ ଆମେ ଆଉ ଗୋଟିଏ ଡାଇଲଗ ଯୋଉଟାକି ଆପଣଙ୍କର ପସନ୍ଦ।
ଆଉ ପ୍ରଥମେ ତ ଡାଇଲଗ୍ ତ ମଞ୍ଚ ଉପରେ ଛାଡ଼ନ୍ତୁ ମ୍ୟାମ୍, ମଞ୍ଚ ଉପରୁ ଆସିଲେ ତଳକୁ ମାନେ ଲୋକଙ୍କର କି ଗାଳି ମୋତେ ଶୁଣିବାକୁ ପଡ଼େ, କାରଣ ମଞ୍ଚରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରେ। ଆଉ ମୋ ଶରୀର ଯେଉଁ ଭଳିଆ, ମୋତେ ନେଗେଟିଭ୍ କ୍ୟାରେକ୍ଟର ହିଁ ମିଳେ। ଆଉ ଏଥିରେ ତ କମେଡ଼ି ଯାହା ମୁଁ କରୁଛି। ଡାଇଲଗ୍ ଆଉ ଏବେ ରିସେଣ୍ଟ କରିଥିଲି। ନା କାନ୍ତରା ନା, ତୋର ମୋ ପାଖକୁ ଆସିବା କିଛି ବି ଆବଶ୍ୟକତା ନାହିଁ। ବରଂ ମୁଁ ଡାକୁଛି, ମୁଁ ତୋ ପାଖକୁ ଯାଉଛି, ତୁ ମୋ ପାଖକୁ କ୍ଲୋଜ୍ ହେଇକି ଆସ। କାନ୍ତରା, ଛିଡ଼ା ହେଲୁ କାହିଁକି? ଆ କାନ୍ତରା, ମୋତେ ମନ ଭରିକି ଉପଭୋଗ କରେ। କ'ଣ ହେଲା, ଚୁପ୍ କାହିଁକି ରହିଲୁ? ଓହୋ, ଆଶ୍ଚର୍ଯ୍ୟ ଲାଗୁଛି, ରାଣୀମା ଏତେ ଜଲ୍ଦି କାହିଁକି ବଦଳିଗଲେ? ଆରେ ଆ କାନ୍ତରା ଆ। ତୁ ଯେତେବେଳେ ମୋ ଏ ଦେହଟାକୁ ଛୁଇଁବୁ, ତତେ ଲାଗିବ ତୁ ତୋ ମାର ଦେହ ଛୁଉଁଛୁ। ଆଉ ତୁ ମୋ ଦେହରେ, ତୁ ଯେତେବେଳେ ମୋ ଛାତିକୁ ଦେଖିବୁ, ତତେ ଲାଗିବ ତୁ ତୋ ମା ଛାତିରୁ କ୍ଷୀର ପିଉଛୁ। ଆଉ ତୁ ଯେତେବେଳେ ମୋ କୋରକୁ ଛୁଇଁବୁ, ତତେ ଲାଗିବ ତୁ ତୋ ମା କୋଳରେ ବସି ଜହ୍ନ ମାମୁଁ ଦେଖୁଛୁ। କାହିଁକି ଚୁପ୍ ରହିଲୁ କାନ୍ତରା? ଆସ, ମୋତେ ମନ ଭରିକି ଉପଭୋଗ କର। ତୁ ବା ଚାହୁଁଥିଲୁ, ତୁ ଚାହୁଁଥିଲୁ ରାଣୀ ମା ତୋର ଦରକାର, ରାଣୀ ମାର ସହିତ ତୁ ବେଡ୍ରେ ରାତି ବିତେଇବୁ। ଆଉ କାହିଁକି ଛିଡ଼ା ହେଲୁ? ଆରେ ଆ କାନ୍ତରା, ରାଣୀ ମା ତୋତେ ଡାକୁଛି। ଏଠି କେହି ନାହାନ୍ତି, ସୁନସାନ, କେହି ବି ନାହାନ୍ତି, ତମ ରାଜା ବି ନାହାନ୍ତି। ଆ କାନ୍ତରା, ମୁଁ ଡାକୁଛି, ଆ, ମତେ ମନ ଭରିକି ଉପଭୋଗ କର କାନ୍ତରା।
ବହୁତ ସୁନ୍ଦର। ଆପଣ ଏଇଟା ବି ଆପଣଙ୍କର ସେ ଯେତେବେଳେ ଯାତ୍ରାରେ ହିଁ କାମ କରୁଥିଲେ, ଏଇଟା ତାର ଡାଇଲଗ ଥିଲା?
ହଁ, ଏବେ ରିସେଣ୍ଟ ଯାଇଛି, ଏପ୍ରିଲ 14 ତାରିଖ ନା 18 ତାରିଖର ଷ୍ଟେଜ୍ର ନାଟକ ଏଇଟା।
ଦେଖ, ଆପଣ କେମିତି ସମୟ ଦିଅନ୍ତି? ଏପଟେ ଧାରାବାହିକ ମଧ୍ୟ କରୁଛନ୍ତି, ଯାତ୍ରା ମଧ୍ୟ କରୁଛନ୍ତି, ଦୁଇଟା ଯାକକୁ କେମିତି ଆପଣ ସମୟ ଦିଅନ୍ତି?
ଧାରାବାହିକ ଯେତେବେଳେ ମୁଁ କଲି ମାୟା ମମତା ସିରିଏଲ, ତାପରେ ମୁଁ ଦୁଇଟା ନାଟକ ତା ଭିତରୁ ବାହାରିକି କରିଛି। ସେମାନଙ୍କର ପ୍ରସନ୍ନ ଭାଇ ଆମର ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି, ନାରାୟଣ ଭାଇ ଅଛନ୍ତି ଯିଏ ପ୍ରଡକ୍ସନରେ ଅଛନ୍ତି। ମୁଁ ତାଙ୍କୁ ଛୁଟି ମାଗେ କି ଭାଇ, ମୋତେ 2 ଦିନ ଛୁଟି ଦିଅନ୍ତୁ, ମୁଁ ଷ୍ଟେଜ୍ କରିବି। କାରଣ ମୋର ଡାଇଲଗ୍ ଗୁଡ଼ା ମନେ ରହିଯାଏ ଅତି ଜଲ୍ଦି। କାହିଁକି ନା ଯିଏ ଅଭିନୟକୁ ଭଲ ପାଇଲା ନା, ଯିଏ ଯେଉଁଟା ଭଲ ପାଇଲା, ଅଟୋମେଟିକ୍ ସେଇଟା ତାକୁ ତା ପାଖରେ ହିଁ ରହିଯାଏ। ମୁଁ ମୋ ଅଭିନୟକୁ ସବୁବେଳେ ଭଲ ପାଏ। ସବୁ କିଛି ଛାଡ଼ିକି ମୁଁ ମୋ ଅଭିନୟକୁ ଚୁଜ୍ କରିଛି। ଏମିତି ବି ଗ୍ରାଜୁଏସନ୍ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମୁଁ। ମୁଁ ଚାହିଁଥିଲେ ଭଲ ଆଗକୁ ପଢ଼ିକିରି କିଛି ଗୋଟେ କରିଥାନ୍ତି। ମୁଁ ସେସବୁ ଛାଡ଼ିକି ମୁଁ ମୋ ଅଭିନୟକୁ ଚୁଜ୍ କରିଥିଲି। ସେଥିପାଇଁ ମୋର ଡାଇଲଗ୍ ଗୁଡ଼ା ମନେ ରହିଯାଏ। ମୋ 2 ଦିନ ଭିତରେ ମୋର ହେଇଯାଏ। ଗୋଟେ ଦିନ ଆସିକି ମୁଁ ଷ୍ଟେଜ୍ ମାନେ ଦେଇଦିଏ, ଗୋଟେ ମାନେ ଏମିତି ପଢ଼ି ଦିଅନ୍ତି ରିହର୍ସାଲ୍।
Rehearsal ଆପଣ କରିଦିଅନ୍ତି?
ସେକେଣ୍ଡ ଦିନ ବିଜିଏମ୍ ଦେଇକି ମୁଁ ଷ୍ଟେଜ୍ କରିଦିଏ। 2 ଦିନ ଭିତରେ ମୁଁ ରେଡ଼ି ହେଇଯାଏ। ମୋ ନିଜ ଉପରେ କନଫିଡେନ୍ସ ଥାଏ। ସୋ ସେଥିପାଇଁ ମୁଁ ଛୁଟି ଆଣେ 2 ଦିନ କି ଭାଇ, ମୋତେ ଟିକେ ଛୁଟି ଦିଅନ୍ତୁ, ମୁଁ ଯାଇକି ଷ୍ଟେଜ୍ କରିବି। ସେମାନେ ମୋତେ କୋଅପରେଟ୍ କରିଥିଲେ। ଏବେ ତ ଆଉ ଷ୍ଟେଜ୍ ନାହିଁ, ଯେହେତୁ ମାନେ ଅଫ୍ ସିଜନ୍ ଚାଲିଥିଲା। ପୁଣି ଆସିଗଲାଣି ଦଶହରା, ମେ ବି ଷ୍ଟେଜ୍ ଆଗକୁ ଆସିବ। କରିପାରିବି କି ନାହିଁ ମୁଁ ଆଉ ଜାଣିନି, ଟାଇମ୍ ମିଳିବ କି ନାହିଁ।
ଆପଣଙ୍କର ସେମିତି କିଛି ଗୋଟେ କୋଉ ଜାଗାରେ ବେଶୀ ଆପଣଙ୍କୁ କମ୍ଫର୍ଟ ଲାଗିଛି ନା ଆପଣ ଯେକୌଣସି ଜାଗାରେ ବି ଚାହିଁଲେ ଆପଣ ନିଜକୁ ସେଇଠି କମ୍ଫର୍ଟ କରିପାରିବେ? ଆପଣ ଧାରାବାହିକ ହଉ, ସିନେମା ହଉ, ୟୁଟ୍ୟୁବ ହଉ, ଆପଣଙ୍କ ଯାତ୍ରା ଜଗତ ହଉ, ଯୋଉଠି ବି କାମ ମିଳିବ ଆପଣ ସେଇଠି ନିଜକୁ ସେଟ୍ କରିଦେବେ, ସେମିତି?
ହଁ, ମୁଁ କରିପାରେ। ମୁଁ ଯୋଉ ଜାଗାକୁ ଯାଏ, ସେଠି ମାନେ ନିଜର ସ୍ଥାନ ଗୋଟେ ରଖିଦିଏ। ମୋତେ ମାନେ ଗୋଟେ କହିବାକୁ ଗଲେ ଗୋଟେ ଫୁଲ ଡାଲାରେ ଯେମିତି ଗୋଟେ ଫୁଲକୁ ରଖନ୍ତିନି, ମୋତେ ସମସ୍ତେ ଭଲ ପାଆନ୍ତି, ଯୋଉଥିପାଇଁ କି ମୁଁ ନିଜେ ମାନେ ଏମିତି ଇମୋସନ୍ ହେଇଯାଏ, କାନ୍ଦି ପକାଏ ଏଇଥିପାଇଁ, କାରଣ ଯୋଉ ଜାଗାକୁ ଯାଏ ମୁଁ ସେଠି ଭଲ ପାଇବା ପାଇଯାଏ ସେଠି ମୁଁ।
ଏମିତି କିଛି ରହିଛନ୍ତି କି ଆପଣ କଳାକାର ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ଆଗକୁ କାମ କରିବା ପାଇଁ ଚାହୁଁଛନ୍ତି?
ମୋର ତ ପ୍ରଥମ ସ୍ୱପ୍ନ ହେଉଛି ସିଦ୍ଧାନ୍ତ ମହାପାତ୍ର ସାର୍। ତାଙ୍କ ସାଙ୍ଗରେ ମୁଁ ବହୁତ ଇଚ୍ଛା ତାଙ୍କ ସାଙ୍ଗରେ ମୁଁ ଆକ୍ଟିଂ କରିବି। ଆଉ ଯାହାକୁ ଲାଇକ୍ କରୁଥିଲି ଅମ୍ଳାନ ସାର୍, ତାଙ୍କ ସାଙ୍ଗରେ ବି ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଅଛି। ମୋର ପ୍ରଥମ ଇଚ୍ଛା ଥିଲା ସୁଇଟି ପଟ୍ଟନାୟକ, ଯେଉଁଟାକି ପୂରଣ ହେଇସାରିଛି। ଆଉ ଗୋଟେ କଥା ହେଉଛି, ମୁଁ ଦର୍ଶକମାନଙ୍କୁ କହୁଛି, ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା ପ୍ରଣାମ ଓଡ଼ିଶା। ମୁଁ ବହୁତ ଯେତେବେଳେ ଇଣ୍ଡଷ୍ଟ୍ରି ଲାଇନ୍କି ଏଣ୍ଟ୍ରି କରିଥିଲି, ମୁଁ ପ୍ରଣାମ ଓଡ଼ିଶା ଦେଖେ, ସବୁ ଏପିସୋଡ଼ ମିସ୍ କରେନି। ମୋତେ ଭଲ ଲାଗେ। ନିଜର କଥାକୁ ନା ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ହେଲେ ଏଇ ଗୋଟିଏ ଜିନିଷ, ମାନେ ନନ୍ଦିଘୋଷ ଟିଭି ପ୍ରଣାମ ଓଡ଼ିଶା, ଯେଉଁଟାକି ମୋତେ ବହୁତ ବଡ଼ ସ୍ୱପ୍ନ ଥିଲା କି ମୋର ଦୁଇଟା ସ୍ୱପ୍ନ। ଆଉ ଗୋଟେ ହେଉଛି ହୋର୍ଡ଼ିଂ। ମୋ ଫଟୋ ଯେଉଁଦିନ ହୋର୍ଡ଼ିଂରେ ଲାଗିବ, ମୁଁ ସେଇଦିନ ଜାଣିବି କି ମୋର ସ୍ୱପ୍ନ ଦୁଇଟା ସତ ହେଇଗଲା, ମୋ ବାବା ମାଆଙ୍କୁ ମୁଁ ମୋ ଗିଫ୍ଟ ଦେଇପାରିଲି।
ଆପଣଙ୍କର ତ ଲାଗି ସାରିଥିବ ଯାତ୍ରାରେ ଯେତେବେଳେ ଆପଣ କାମ କରୁଥିଲେ।
ଯାତ୍ରାରେ ଲାଗି ସାରିଛି, ବଟ୍ ମୋତେ ଗୋଟେ ଭଲ ମୁଭିରେ ଲଗେଇବାର ଅଛି, ନହେଲେ ସିରିଏଲରେ ଲଗେଇବାର ଅଛି। ମାନେ ସିରିଏଲ ତରଫରୁ ନହେଲେ ମୁଭି ତରଫରୁ, ଏଇ ଦୁଇଟାରେ ଲାଗିଲେ ମୁଁ ପୁରା ସ୍ୱପ୍ନ ମୋର ପୂରଣ ହେଇଯିବ।
ଓକେ, ସ୍ୱପ୍ନ ସବୁ ଧୀରେ ଧୀରେ ପୁରା ହବ। ଏକାଥରେ ଯଦି ପୁରା ହେଇଯିବ, ତାହେଲେ ଆମର ଆଉ କିଛି କ୍ୟୁରିଓସିଟି ରହିବନି ଆଗକୁ କିଛି କରିବାର। ସବୁ କିଛି ଧୀରେ ଧୀରେ ହବ, କାହିଁକିନା ଗୋଟେ ଭଗବାନ ଆମ ପାଇଁ ଗୋଟେ ସେଟ୍ କରିକି ସବୁ ରଖିଥାନ୍ତି। ତାଙ୍କ ପ୍ଲାନ୍ କିଛି ଡିଫରେଣ୍ଟ ଥାଏ, ରାଇଟ୍? ଆମକୁ କେବଳ କାମ କରିବାର ଅଛି। ମଧୁସ୍ମିତା, ଆପଣ ଇନ୍ସପିରେସନ୍ କାହାକୁ ମାନନ୍ତି ଲାଇଫରେ?
ଲାଇଫରେ ମୁଁ ତ କହିଲି ମ୍ୟାଡ଼ାମ୍, ମୁଁ କେବେ ଜାଣିନଥିଲି ଏଠି ଆସିବି ବୋଲି। ପ୍ରଥମ ଗୁରୁ ହେଉଛନ୍ତି ମୋର ଯିଏ ସାହିତ୍ୟ ମୋର ପଢ଼ାନ୍ତି, ଲଙ୍ଗୁଳି ଚରଣ ଦଳାଇ। ମୁଁ କୃଷ୍ଣଙ୍କୁ ବହୁତ ଭଲ ପାଏ। ସେ ତାର ବି ମୋତେ କୃଷ୍ଣଙ୍କୁ ଭଲ ପାଇବାର ଗୋଟେ ମାନେ କହିବାକୁ ଗଲେ ଗୋଟେ ମାଧ୍ୟମ। ଆଉ ଆକ୍ଟିଂ ସିଏ ମୋତେ ହିଁ ଶିଖେଇଛନ୍ତି ସାହିତ୍ୟ ବହିରୁ। ମୁଁ ସେଇଠୁ କରିଛି ଷ୍ଟାର୍ଟିଂ। ସେକେଣ୍ଡରେ ମୋତେ ଅଭିନୟକୁ କେମିତି ଏଣ୍ଟ୍ରି କରିବାକୁ ପଡ଼ିବ, ଲାଇନ୍ଟା କେଉଁ ଟାଇପ୍ର ଠିକ୍, କେଉଁ ଲାଇନ୍ରେ ଗଲେ ମୋତେ ଠିକ୍ ଲାଗିବ, ସେଇଟା ମୋ ଗୁରୁ ମହେଶ ହାଜରା ମୋତେ ଶିଖେଇଛନ୍ତି, ଯେଉଁଟାକି ମୁଁ ଏଇ ଦୁଇ ଜଣଙ୍କୁ ସବୁବେଳେ ମୋ ଜୀବନରେ ମାନେ।
ଆପଣ ଗୁରୁଙ୍କ ଠାରୁ ଶିଖିଛନ୍ତି, ପରିବାରରୁ ଶିଖିଛନ୍ତି, ଆପଣ ଏବେ ଯେଉଁଠି କାମ କରୁଛନ୍ତି ସେଠି ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି ତାଙ୍କଠାରୁ ଆପଣ ଶିଖିବାକୁ ପାଉଛନ୍ତି। ଜୀବନଟା ହିଁ ସେମିତି ଯେ ଆମେ ସବୁବେଳେ କିଛି ନା କିଛି ଶିଖିବାକୁ ପାଇବା ସବୁ ସମୟରେ। ବହୁତ ବହୁତ ଧନ୍ୟବାଦ ଦେବି ମଧୁସ୍ମିତା, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ, ଭଲ ଲାଗିଲା କଥା ହେଇକି। ଆହୁରି ଭବିଷ୍ୟତ ଉଜ୍ଜଳ ହେଉ, ଏମିତି ଲମ୍ବା ସମୟ ଧରି ଆପଣ ଆକ୍ଟିଂ ଦୁନିଆରେ ବା ଏଇ ସିନେମା ଦୁନିଆରେ ହେଉ, ଧାରାବାହିକ ଦୁନିଆରେ ହେଉ, କାମ କରିଚାଲନ୍ତୁ, ଦର୍ଶକଙ୍କର ଏମିତି ମନୋରଞ୍ଜନ କରୁଥାନ୍ତୁ ଆଉ ସେମାନଙ୍କର ଭଲ ପାଇବା ସାଉଣ୍ଟୁଥାନ୍ତୁ। Thank you so much.
Thank you. ସମସ୍ତଙ୍କୁ ମୋର ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓ।
ଓଡ଼ିଶା।